ଦର୍ଶକ ବନ୍ଧୁ, ଆପଣ ଏବେ ଗରମ ଅନୁଭବ କଲେଣି। ଆହୁରି ଆଗକୁ ଦିନ ଆଉ ରାତିର ତାପମାତ୍ରା ବଢ଼ିବ। ହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଖରାର ପ୍ରଭାବ ବୃଦ୍ଧି ପାଇବ। ଖରା ସାଙ୍ଗକୁ ରାତିରେ ମଧ୍ୟ ସ୍ୱାଭାବିକ ତୁଳନାରେ ତାପମାତ୍ରା ଅଧିକ ରହୁଥିବା ହେତୁ ଶୀତର ପ୍ରଭାବ ହ୍ରାସ ପାଉଛି, ଅର୍ଥାତ୍ ଗରମ ହେଉଛି। ଆଗକୁ ସ୍ଥିତି ଏଭଳି ଜାରି ରହିବ, ପ୍ରାୟତଃ ଆଉ ଶୀତର ପ୍ରଭାବ ନ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ହଁ, ଶୀତ ଚାଲିଯାଇଛି, ଏବେ ଗରମ ଆସିଲାଣି। ଆଉ ଏହାରି ଭିତରେ ଫେବୃଆରୀ ମାସରେ ବଡ଼ ବର୍ଷା ଆସୁଛି, ଏହାକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, କାରଣ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଏବଂ ଦିନର ତାପମାତ୍ରା 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ତାପମାତ୍ରା ବଢ଼ିବା ଯୋଗୁଁ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ କହିବା କଥା, ଆଗାମୀ 5ରୁ 7 ଦିନ ଭିତରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏଥିପାଇଁ ଆଗାମୀ ଦିନରେ ତାପମାତ୍ରା ଧୀରେ ଧୀରେ ସାମାନ୍ୟ ବୃଦ୍ଧି ହେବ। ଆଉ ଅନ୍ୟପଟେ ଆସନ୍ତା କିଛି ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଜାରି ରହିବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଓ କେନ୍ଦୁଝର। କୁହୁଡ଼ି ଯୋଗୁଁ କିଛି ସ୍ଥାନରେ ଦୃଶ୍ୟମାନର କ୍ଷମତା 50 ମିଟର ତଳକୁ ଖସିବ। କିଛି ସ୍ଥାନରେ ଦୃଶ୍ୟମାନର କ୍ଷମତା ଶୂନ ରହିବା ନେଇ ମଧ୍ୟ ଆଲର୍ଟ ରହିଛି। ଏହି ସମୟରେ ଗାଡ଼ି ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.